କିଆରୀରୁ ଅଜଣା ଶବ ଉଦ୍ଧାର, କାକଟପୁର ପୋଲିସର ତଦନ୍ତ ଆରମ୍ଭ। ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ଓଥକା ସୁହାଗପୁର ମଧ୍ୟରେ ସିଙ୍ଗାପଦା ଠାରେ ଥିବା ଇଙ୍କର କିଆରୀ ମଧ୍ୟଭାଗରେ କେତେକ ଶ୍ରମିକ ଇଙ୍କର କାଟୁଥିବା ସମୟରେ ଏକ ଶବର ଅସ୍ଥି ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ଶ୍ରମିକ ଏବଂ ଗ୍ରାମବାସୀ ଏହାକୁ ଦେଖିବା ପରେ ସ୍ଥାନୀୟ କାକଟପୁର ଥାନାରେ ଲିଖିତ ଭାବରେ ଜଣାଇଥିଲେ। ଉକ୍ତ ଶବଟି କାହାର, କେଉଁ ପରିସ୍ଥିତିରେ ଇଙ୍କର କିଆରୀ ଭିତରକୁ ଆସିଲା ଓ ଏନେଇ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ଶବଟି ଏକ ମହିଳା ଓ ଏହାର ହତ୍ୟା କରାଯାଇଛି ବୋଲି ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ କାକଟପୁର ଥାନା IIC Sukanta Kumar Sahu, Nimapada DSP Pradeep Kumar Dalai, additional SP Arun Kumar Jena, ଜିଲ୍ଲା ସାଇନ୍ସ ବିଭାଗର DC ଶରଣ୍ୟାଙ୍କ ସହିତ ତାଙ୍କ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସେହି ଗ୍ରାମର ସୁରକାଣ୍ଡି ଝିଅ, ବୟସ 35, ଆଜକୁ 2 ମାସ ହେବ ନିଖୋଜ ହୋଇଯାଇଥିବାରୁ କାକଟପୁର ଥାନାରେ ଏନେଇ ଏକ ଏତଲା ଦିଆଯାଇଥିଲା। ସେ ଝିଅ ଏକ ସାମାନ୍ୟ ମାନସିକ ବିକୃତ ଥିଲା। ସେ ଶବ ଝିଅର ବୋଲି ପିତା ସୁରକାଣ୍ଡି ସନ୍ଦେହ କରୁଛନ୍ତି। ତେବେ ଉକ୍ତ ମହିଳାକୁ ଆଗେ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ବୋଲି ଅନୁମାନ କରାଯାଉଛି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।